ବଜାୟ ରହିଲା ବିଜୟ ଧାରା। ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ପୁଣି ପାକିସ୍ତାନକୁ ମାତ୍ ଦେଲା ଭାରତ। ଘାତକ ବୋଲିଂ ପରେ ଦମଦାର ବ୍ୟାଟିଂ। 192 ରନ୍ର ବିଜୟ ଲକ୍ଷ୍ୟକୁ 3 ୱିକେଟ୍ରେ ହାସଲ କଲା ଟିମ୍ ଇଣ୍ଡିଆ। ରୋହିତଙ୍କ ଧୂଆଁଧାର 86। ଫାଟିଗଲାଣି କାନ୍ଥ, ଛାତରୁ ଗଳୁଛି ପାଣି। ବିପଦସଂକୁଳ କୋଠାରେ ପାଠ ପଢୁଛନ୍ତି କୋରାପୁଟ ଜିଲ୍ଲା ଚକଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଧା ସମୟରେ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ଅଘଟଣ ପୂର୍ବରୁ ତୁରନ୍ତ ମରାମତି ପାଇଁ ଦାବି। ଦୀପାବଳି ପୂର୍ବରୁ ଖୋର୍ଦ୍ଧା ପୋଲିସର ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ବେଆଇନ ବାଣ ଗୋଦାମରେ ଚଢ଼ାଉ। କଣ୍ଟମାଡ଼ ଗାଁରୁ ବିପୁଳ ପରିମାଣର ବାଣ ଜବତ, ଜଣେ ଗିରଫ। ଦୁର୍ଗମ ହେଉଛି ଜୀବିକା। ମୁହଁରେ ଆଣିଲା ଲକ୍ଷ୍ମୀ ବସ୍ ଯୋଜନା। କମ୍ ଖର୍ଚ୍ଚରେ ଖଇରପୁଟ ବଜାରରେ ପହଞ୍ଚୁଛି ଘାଟିରେ ଉତ୍ପାଦିତ ଫସଲ, ମିଳୁଛି ଭଲ ରୋଜଗାର। ଦେଖିବା ମାଲକାନଗିରିରୁ ଗ୍ରାଉଣ୍ଡ ରିପୋର୍ଟ। କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସରିଫା ଖାତୁନ ଓରଫ ମୁସ୍କାନ। ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ପୂର୍ବରୁ ରହିଛି ଅପରାଧିକ ମାମଲା। ପୋଲିସର ତନାଘନା ଜାରି। ଦଶହରା ପାଇଁ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। 41ଟି ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ବିଭିନ୍ନ ପୂଜା କମିଟି ସଭାପତି ଓ ସମ୍ପାଦକଙ୍କୁ ଡାକି ବୈଠକ କଲା ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଫୋକସ୍। 10ଟା ଯାଏ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ମହାଳୟାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ହେଲା ଖଡ଼ି ଲାଗି ନୀତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ନବରାତ୍ରି। ଚଳଚଞ୍ଚଳ ଦେବୀପୀଠ ମଣ୍ଡପରେ ବିଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ଆକର୍ଷଣୀୟ ତୋରଣରେ ଝଲସିବ ପଳାଶୁଣୀ ପୂଜା ମଣ୍ଡପ।